ଏ ବାତ୍ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନିକ ନିର୍ଦ୍ଦେଶନାମା, ପ୍ରଶାସନିକ ନିୟମାବଳୀକୁ ପାଳନ କରିବାର ଆବଶ୍ୟକତା ଅଛି। ଭଦ୍ରକ ଜିଲ୍ଲାର ଧାମରା ଆଉ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ଇଏ ଦାନା ବାତ୍ୟା ସମ୍ଭାବନା ଦେଖାଦେଇଛି। ଆଇଏମଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଥିପାଇଁ ସଜାଗ ଅଛନ୍ତି, ତତ୍ପର ଅଛନ୍ତି। ଆଜି ଏ କଥାକୁ ନେଇକି ଏକ ଅନୌପଚାରିକ ବୈଠକ ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ଠାରୁ ଆରମ୍ଭ କରି ଏନ୍ଏସିର ଅଧ୍ୟକ୍ଷାଙ୍କ ପର୍ଯ୍ୟନ୍ତ ବିଭିନ୍ନ ପିଆରଆଇ ମେମ୍ବର ମାନେ ଉପସ୍ଥିତ ରହିକି ଏ ବୈଠକରେ ସରକାରଙ୍କ ତରଫରୁ କଣ ସହଯୋଗ ଅଛି ଏବଂ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଯେଉଁ ଇଭାକୁଏସନ ପ୍ଲାନ୍ କରାଯାଇଛି, କୋଉଠି ସାପ କାମୁଡ଼ା ଇଞ୍ଜେକ୍ସନର ଆବଶ୍ୟକତା ଅଛି, କୋଉଠି ଗୋଖାଦ୍ୟର ଆବଶ୍ୟକତା ଅଛି, କୋଉ ସାଇକ୍ଲୋନ ସେଣ୍ଟରରେ ବିଦ୍ୟୁତ ସରବରାହର ଆବଶ୍ୟକତା ଅଛି, ଏ ସମ୍ପର୍କରେ ବିଶଦ ଆଲୋଚନା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଧାମନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ବାତ୍ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନିକ ନିର୍ଦ୍ଦେଶନାମା, ପ୍ରଶାସନିକ ନିୟମାବଳୀକୁ ପାଳନ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଦଳମତ ନିର୍ବିଶେଷରେ ସାଧାରଣ ଲୋକଙ୍କର ଜୀବନ ହାନି, ଧନ ହାନି ଯେମିତି ନ ହେବ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଏ ବାତ୍ୟାଟିରେ କାହାର ବିଶେଷ କ୍ଷୟକ୍ଷତି ନ ହଉ, ଆଜିର ଦିନରେ ଏତିକି କାମନା।